ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା 2025ର ଏକ ଭୟଙ୍କର ଟ୍ରେଣ୍ଡିଂ ଓଡ଼ିଆ ସଙ୍ଗ ପାଉଚ୍ ପିଲେଇ ଦେ ବିଷୟରେ। ଗୀତଟି ରିଲିଜ ହେବା ପରେ ସୋସିଆଲ ମିଡିଆରେ ଭଲ ଭାବରେ ଭାଇରାଲ ହୋଇଛି। ପାଉଚ୍ ପିଲେଇ ଦେ ଗୀତଟି ଗାଇଛନ୍ତି ଅଭିଜିତ ମଜୁମଦାର ଓ ଅନ୍ତରା ଚକ୍ରବର୍ତ୍ତୀ। ଏହି ସଙ୍ଗଟି ରିଲିଜ କରିଛି ସାରେଗାମାପା ଏପ୍ରିଲ 18, 2025ରେ। ମ୍ୟୁଜିକ୍ ରିଭ୍ୟୁ। ସବୁଠୁ ପ୍ରଥମେ ଯଦି ମ୍ୟୁଜିକ୍ ବିଷୟରେ କହିବା, ଗୀତଟି ଟୁନ୍ ବହୁତ କ୍ୟାଚି ଓ ସୋଲଫୁଲ ଲାଗେ। ଥର ଶୁଣିଲେ ମଧ୍ୟ ମନରେ ରହିଯାଏ। ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ କମ୍ପୋଜିସନ ଏଥିରେ ମଧ୍ୟ ଦମଦାର। ମଡର୍ଣ୍ଣ ବିଟ୍ ସହିତ ଇମୋସନାଲ ଟଚ୍ ଦେବାରେ ସେ ସଫଳ ହୋଇଛନ୍ତି। ସିଙ୍ଗିଂ ରିଭ୍ୟୁ। ଅଭିଜିତ ଓ ଅନ୍ତରା ଭଏସ କମ୍ବିନେସନ ବହୁତ ସ୍ମୁଥ ଓ ଫ୍ରେଶ ଲାଗିଛି। ଅନ୍ତରାଙ୍କ ସଫ୍ଟ ଭୋକାଲ ସଙ୍ଗକୁ ଇମୋସନାଲ ଫିଲ୍ ଦେଇଛି ଆଉ ଅଭିଜିତ ଏନର୍ଜେଟିକ୍ ସିଙ୍ଗିଂ ସଙ୍ଗର ମୁଡକୁ ଏଲିଭେଟ୍ କରିଦେଇଛି। ଲିରିକ୍ସ ରିଭ୍ୟୁ। ଡାକ୍ତର ନିର୍ମଳ ନାୟକଙ୍କ ଲିରିକ୍ସ ସରଳ ହେଲେ ମଧ୍ୟ ହୃଦୟକୁ ଟଚ୍ କରେ। କିଛି ଲାଇନ୍ ରୋମାଣ୍ଟିକ ଫିଲ୍ ଦେଉଥିବା କିଛି ଲାଇନ୍ ୟୁଥଫୁଲ ଭାଇବ୍ କ୍ରିଏଟ୍ କରିଛି। ସେଇଥିପାଇଁ ଯୁବପିଢ଼ି ମଧ୍ୟରେ ଏହି ସଙ୍ଗଟି ବହୁତ ପପୁଲାର ହୋଇଛି। ମ୍ୟୁଜିକ୍ ଭିଡିଓ ରିତେଶ, ଅର୍ପିତା ଓ ମାସୁମଙ୍କ ପରଫର୍ମାନ୍ସ ଭଲ ଲାଗିଛି। ଭିଜୁଆଲ କ୍ୱାଲିଟି କଲରଫୁଲ ଓ ସିନେମାଟିକ୍ ରହିଛି। ଲୋକେସନ ଓ କ୍ୟାମେରା ୱାର୍କ ସଙ୍ଗର ମୁଡ୍ ସହ ପରଫେକ୍ଟଲି ମ୍ୟାଚ୍ କରିଛି। Youthful romantic vibe, high quality cinematography, repeat value ବହୁତ ଭଲ। କିଛି ଦର୍ଶକ ଲାଗିପାରେ ଯେ ସଙ୍ଗର ଷ୍ଟୋରି କନସେପ୍ଟ କିଛି ସିମ୍ପଲ ଅଛି, କିନ୍ତୁ ଓଭରଅଲ୍ ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ସଙ୍ଗଟି ଭଲ ଏକ୍ସପିରିଏନ୍ସ ଦେଇଥାଏ। ମୋ ମତରେ ପାଉଚ୍ ପିଲେଇ ଦେ 2025ର ଏକ entertainment feel good Odia song। ଯଦି ଆପଣ ରୋମାଣ୍ଟିକ ମେଲୋଡି ଓଡ଼ିଆ ଟ୍ରାକ୍ ପସନ୍ଦ କରନ୍ତି, ତାହେଲେ ଏହି ସଙ୍ଗ ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ। ଆପଣମାନଙ୍କୁ ପାଉଚ୍ ପିଲେଇ ଦେ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।